କୁଖ୍ୟାତ ବିମଲ ଯୋଷୀ ପୋଲିସ ହାତରେ ଧରାପଡ଼ି ଏବେ ଜେଲରେ। ବଲାଙ୍ଗିର, ବୈଦ୍ଧ ଏବଂ ଦେବଗଡ଼ ଠାରୁ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ଶିକ୍ଷିତ ବେକାରଙ୍କ ଚାକିରି ଦେବା ନାମରେ ଲକ୍ଷ ଲକ୍ଷ ଟଙ୍କାର ଠକାମୀ କରିବା ସହ ଚୋରି, ଡ଼କାୟତ, ଅପ୍ରାକୃତିକ ଯୌନ ସମ୍ପର୍କ ଆଦି ଅସାମାଜିକ ଘଟଣାରେ ସଂପୃକ୍ତଥାଇ ଦୀର୍ଘ ଦେଢ଼ବର୍ଷ ଜେଲ କାଟିଥିଲେ। ଅନେକ ଥର ଜେଲ ଯାଇ ଫେରିଥିବା କୁଖ୍ୟାତ ଅପରାଧୀ ବିମଲ ଯୋଷୀ ପୁଣି ଥରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ବନମୁଣ୍ଡାରେ ଘଟାଇଥିବା ଡ଼କାୟତ ଘଟଣାରେ ବଲାଙ୍ଗିର ପୋଲିସର ସଫଳ ପ୍ରୟାସ କ୍ରମେ ଏବେ ପୁଣି ଜେଲରେ କୁଖ୍ୟାତ ବିମଲ କିଶୋର ଯୋଶୀ। ଅପରାଧ ଫର୍ଦ୍ଦ ଖୁବ୍ ଲମ୍ବା ଏବଂ ଏହାର ଖୋଳତାଡ଼ ହେଲେ ବହୁ ଘଟଣା ଲୋକଲୋଚନକୁ ଆସିପାରିବ ବୋଲି ବଲାଙ୍ଗିର ବାସିନ୍ଦା ଦାବି କରିଛନ୍ତି। ଏବେ ଫେକ୍ ସାମ୍ବାଦିକ ନାମରେ ଲୋକଙ୍କୁ ଧମକ ଚମକ ଦେଇ ବଟି ଅସୁଲ କରୁଥିବାର ଗୁରୁତର ଅଭିଯୋଗ ମଧ୍ୟ ବିମଲ ଯୋଶୀଙ୍କ ନାମରେ ରହିଛି। ବିମଲ ଯୋଶୀ ଜଣେ ଫେକ୍ ସାମ୍ବାଦିକ ବୋଲି ବଲାଙ୍ଗିର ଟାଉନ ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27।